ବାଂଲାଦେଶରେ ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣ ଉଗ୍ର ରୂପ ଧାରଣ କରୁଥିବା ବେଳେ ଜଣ ଜଣ କରି ବହୁତ ହିନ୍ଦୁ ଯୁବକଙ୍କୁ ହତ୍ୟା କରିଚାଲିଛି ବାଂଲାଦେଶ। ଏଥିପ୍ରତି ସରକାରଙ୍କର କାର୍ଯ୍ୟାନୁଷ୍ଠାନ କିଛି ନାହିଁ। କାହିଁକି ଚୁପ୍ ରହିଛନ୍ତି ସରକାର? ଏଥିରେ ସରକାରଙ୍କର କିଛି ସମ୍ପୃକ୍ତି ନାହିଁ ତ? ଜଣେ ମଧ୍ୟବିତ୍ତ ପରିବାରର ନିରୀହ ହିନ୍ଦୁ ଯୁବକଙ୍କୁ ଗତକାଲି ବାଂଲାଦେଶରେ ପୁଣି ଥରେ ହତ୍ୟା କରାଯାଇଛି। କଣ ହିନ୍ଦୁ ହବା ତାର ପାପ ଥିଲା ନା ଗରିବ ଘରେ ଜନ୍ମ ନେବା ତାର ଭୁଲ ଥିଲା? କାହିଁକି କୁଚକ୍ରୀ ବାଂଲାଦେଶଙ୍କ ହାତରେ ତାର ଜୀବନ ଗଲା, ତାହାକୁ ନେଇ ଆରମ୍ଭ ହୋଇଛି ଖୋଲତାଡ଼। ବାଂଲାଦେଶରେ କାହିଁକି ଦିନକୁ ଦିନ ଅସୁରକ୍ଷିତ ହୋଇପଡୁଛନ୍ତି ହିନ୍ଦୁ? ଅନ୍ତରୀଣ ସରକାରରେ ଚାଲିଛି କଣ? କଣ ଚାହୁଁଛି ବାଂଲାଦେଶୀ? ହିନ୍ଦୁମାନଙ୍କୁ ହତ୍ୟା ପାଇଁ କିଏ ସେକୁଛି ରୁଟି? ଶାନ୍ତିରେ ଶୋଇଛି କି ୟୁନୁସ୍ ସରକାର, ନା ଜାଣିଶୁଣି ହିନ୍ଦୁଙ୍କ ଉପରେ ଏହିଭଳି କାଣ୍ଡ ଭିଆଉଛି? ଶେଖ ହସିନା ସରକାର ଭାଙ୍ଗିବା ପରେ ଦେଶରେ ବିଗିଡ଼ିଛି ଆଇନ ଶୃଙ୍ଖଳା। ଏକାଧିକ ସ୍ଥାନରେ ହିନ୍ଦୁଙ୍କୁ ଜାଣି ଜାଣି ଆକ୍ରମଣ କରାଯାଉଛି। 10 ଜଣଙ୍କ ପରେ ଏବେ 11 ନମ୍ବର ହିନ୍ଦୁଙ୍କ ସ୍ଥାନରେ ରହିଛନ୍ତି ମୃତକ ଜୟ ମହାପାତ୍ର। ସେ ସୁନାମଗଞ୍ଜ ଜିଲ୍ଲା ଅନ୍ତର୍ଗତ ଭଙ୍ଗା ଦୋହରା ଗ୍ରାମ ବାସିନ୍ଦା ବୋଲି ଜଣାପଡ଼ିଛି। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ କାହାର ବି ଦାୟିତ୍ୱ ନାହିଁ। ସରକାର, ପୋଲିସ, ପ୍ରଶାସନ ସମସ୍ତଙ୍କ ହାତ ଚାବି ପଡ଼ିଛି। ଗତ ଗୁରୁବାର କିଛି ଲୋକଙ୍କର ଶିକାର ହୋଇଥିଲେ ଜୟ। ପାଖରେ ଥିବା ଦୋକାନ ନିକଟକୁ ଡାକି ନିସ୍ତୁକ ମାଡ଼ ମାରିଥିଲେ। ଗୁରୁତର ଅବସ୍ଥାରେ ଜୟଙ୍କୁ ସିଲହଟସ୍ଥିତ ଓସମାନି ମେଡିକାଲ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଶନିବାର ଜୟଙ୍କର ମୃତ୍ୟୁ ଘଟିଛି। ମାଡ଼ ମାରିବା ପୂର୍ବରୁ ଅଭିଯୁକ୍ତମାନେ ଜୟଙ୍କୁ ବିଷ ପିଆଇଥିଲେ ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି। ଆକ୍ରମଣକାରୀଙ୍କ ବିରୋଧରେ ଦୃଢ଼ାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଏବଂ ଦଣ୍ଡବିଧାନ କରିବାକୁ ଜୟଙ୍କ ପରିବାର ଦାବି କରିବା ସତ୍ତ୍ୱେ ପୋଲିସଙ୍କ ମୁହଁ ଚୁପ୍ ରହିଥିବା ଦେଖିବାକୁ ମିଳିଛି। ସରକାରଙ୍କର କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ସୂଚନାଯୋଗ୍ୟ, ବାଂଲାଦେଶର ଛାତ୍ର ନେତା ଓସମାନ ହାଦିଙ୍କ ମୃତ୍ୟୁ ପରେ ସେଠାରେ ହିନ୍ଦୁଙ୍କ ଉପରେ ପ୍ରାଣାନ୍ତକ ଆକ୍ରମଣ ଜାରି ରହିଛି। ବିଗତ 15 ଦିନ ମଧ୍ୟରେ ଦୀପୁ ଚନ୍ଦ୍ର ଦାସଙ୍କଠାରୁ ଆରମ୍ଭ କରି ଅମୃତ ମଣ୍ଡଳ, ବିଜେନ୍ଦ୍ର ବିଶ୍ୱାସ, ଖୋକନ ଦାସ, ରାଣା ପ୍ରତାପ ବୈରାଗୀ ଏବଂ ଶରତମଣି ଚକ୍ରବର୍ତ୍ତୀଙ୍କୁ ଅତି ନୃଶଂସ ଭାବେ ହତ୍ୟା କରାଯାଇଛି। ହିନ୍ଦୁଙ୍କ ଉପରେ ଚାଲିଥିବା ଆକ୍ରମଣ ବନ୍ଦ କରିବାକୁ ଭାରତ ପକ୍ଷରୁ ବାଂଲାଦେଶର ଅନ୍ତରୀଣ ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଉଥିଲେ ସୁଦ୍ଧା କୌଣସି ସୁଫଳ ମିଳୁନାହିଁ। ତେବେ ଆଗାମୀ ଦିନରେ ହିନ୍ଦୁମାନଙ୍କୁ ସୁରକ୍ଷା ଦେବା ପାଇଁ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।